ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଦିବସ ରହୁଛି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଏ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରିବ କଂଗ୍ରେସ ଏ ଘୋଷଣା କରିଛି। କାହିଁକି କଂଗ୍ରେସର ଏ ଘୋଷଣା? ଏଇଥିପାଇଁ ଘୋଷଣା କରିଛି କାହିଁକି ନା ରାଜ୍ୟରେ ଯେଉଁଭଳି ନାରୀ ନିର୍ଯାତନା ବଢ଼ିଛି, ମହିଳା ଅସୁରକ୍ଷିତ ରହିଛନ୍ତି, ତାକୁ ନେଇକି କଂଗ୍ରେସ ଏଭଳି ଘୋଷଣା କରିଛି ଯେ ମାର୍ଚ୍ଚ 8 ତାରିଖ ବା ମହିଳା ଦିବସକୁ ସେମାନେ କଳା ଦିବସ ଭାବରେ ପାଳନ କରିବେ। ଏବଂ ଡବଲ ଇଞ୍ଜିନ ସରକାରରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଦୁଷ୍କର୍ମର ଚିତ୍ର ସାମ୍ନାକୁ ଆସିଛି, ଦୁଷ୍କର୍ମର ଖବର ସାମ୍ନାକୁ ଆସିଛି, କିନ୍ତୁ କୌଣସି ପ୍ରକାର ଆକ୍ସନ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ସେ ଦୁଷ୍କର୍ମକାରୀଙ୍କ ବିରୋଧରେ। ଏବଂ ଅନ୍ୟପଟେ କେମିତି ଏ ନାରୀ ନିର୍ଯାତନା କମ୍ ହୋଇପାରିବ, ନାରୀଙ୍କ ସୁରକ୍ଷା ପ୍ରତି ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ମଧ୍ୟ ଡବଲ ଇଞ୍ଜିନ ସରକାର ଚିନ୍ତା କରୁନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିବାର 8 ମାସ ପୂରିଲାଣି, କିନ୍ତୁ ଏ 8 ମାସ ସରକାରରେ ବଢିଛି ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲା ମଧ୍ୟ ବଢିଛି। ଅସୁରକ୍ଷିତ ସଂପୂର୍ଣ୍ଣ ନାରୀ ସମାଜ। ସ୍କୁଲରେ ଗର୍ଭବତୀ ହେଉଛନ୍ତି ନାବାଳିକା, ଆବାସିକ ସ୍କୁଲରେ ଛୁଆ ଜନ୍ମ କରୁଛନ୍ତି ଛାତ୍ରୀ। ବେଟି ବଢାଓ ବେଟି ପଢାଓ କଣ ଏୟା ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ କୁମାର ଲଲୁ, ଯିଏକି ପ୍ରେସମିଟ୍ ଜରିଆରେ ମଧ୍ୟ ଆଜି ଏହି ଘୋଷଣା କରିଛନ୍ତି। ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଏମିତି ଟାର୍ଗେଟ କରିଛନ୍ତି ଉଭୟ ଏବଂ ସରକାରରେ ଥିବା ମନ୍ତ୍ରୀ ଓ ଅଧିକାରୀଙ୍କ ଘରେ ମହିଳା ସୁରକ୍ଷିତ ଅଛନ୍ତି ତ ବୋଲି ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଜଣେ ଛାତ୍ରୀ କେନ୍ଦ୍ରାପଡ଼ାରେ ଆତ୍ମହତ୍ୟା କଲେ ଏବଂ ଜଣେ ଶିକ୍ଷକ ପରୀକ୍ଷା ହଲ୍ରେ ପୁରାଇବା ଆଳରେ ନିର୍ଯାତନା ଦେଲେ। କୋରାପୁଟର ଲକ୍ଷ୍ମୀପୁରରେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହେଲା। ବାଲେଶ୍ୱରରେ 10 ବର୍ଷର ଝିଅ ସହ ଦୁଷ୍କର୍ମ କରି ମାରିଦିଆଗଲା। ମୟୂରଭଞ୍ଜ ତଥା ରାଷ୍ଟ୍ରପତିଙ୍କ ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ହେଲା। ଏ ଘଟଣାଗୁଡ଼ିକ ବେଶୀ ଦିନ ଅନ୍ତରରେ ମଧ୍ୟ ହୋଇନାହିଁ, 10ରୁ 15 ଦିନ ଭିତରେ ସବୁ ହୋଇଛି। 24 ବର୍ଷର କଥା କହିବା ସହ 8 ମାସର କଥା ବିଜେପି କିପରି ଭୁଲି ଯାଉଛି? ସରକାର ଚାଲୁଛି କି ନାହିଁ ଓଡ଼ିଶାରେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାବାଳିକା ଗର୍ଭବତୀ ହେଉଛି, ମୁଖ୍ୟମନ୍ତ୍ରୀ କିନ୍ତୁ ଚୁପ୍ ବସିଛନ୍ତି। ଏହା ଉପରେ ରାଷ୍ଟ୍ରପତି ଧ୍ୟାନ ଦେବା କଥା। ନ୍ୟାୟ ସରକାର ଯଦି ଦେଇପାରୁନାହାନ୍ତି ତେବେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ। ଜଣେ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଆଦିବାସୀ ଦଳିତଙ୍କୁ ମଣିଷ ଭାବୁନି ବିଜେପି। କଂଗ୍ରେସ ଚୁପ୍ ବସିବ ନାହିଁ। ସରକାର ତୁରନ୍ତ ମହିଳାଙ୍କୁ ସୁରକ୍ଷା ଦିଗରେ ପଦକ୍ଷେପ ନିଅନ୍ତୁ। ସରକାରଙ୍କ ଭିତରେ ମାନବିକତା ନାହିଁ, ସେଥିପାଇଁ ନୀରବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଅଭିଯୋଗ କରି ବର୍ଷିଛନ୍ତି ଭକ୍ତ ଓ ଅଜୟ। ମୁଖ୍ୟମନ୍ତ୍ରୀ 44,000 ମହିଳା ଓ ଛୁଆ ନିଖୋଜ ଅଛନ୍ତି ବୋଲି ଓଡ଼ିଶା ବିଧାନସଭାରେ କହିଛନ୍ତି। ଯେଉଁ ରାଜ୍ୟରେ ସୁଭଦ୍ରା ପୂଜା ପାଉଛନ୍ତି, କିନ୍ତୁ ସେଇ ରାଜ୍ୟରେ ସୁଭଦ୍ରାଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଅନେକ ମାମଲା ବି ରୁଜୁ ହେଉନାହିଁ। କଂଗ୍ରେସ ମହିଳାଙ୍କ ସୁରକ୍ଷା ପାଇଁ ଦାବି କରିଛି। ଯଦି ପଦକ୍ଷେପ ନ ନିଆଯାଏ ତାହେଲେ 10ଟି ଜିଲ୍ଲାରେ ଏନେଇ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଚେତାବନୀ ଦିଆଯାଇଛି ଏବଂ ଆଗକୁ ମଧ୍ୟ ଏହା ତୀବ୍ରତର ହେବ ବୋଲି କୁହାଯାଇଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
सवाल है कब न्याय मिलेगा। अगर न्याय नहीं मिलता है, सरकार नहीं दे पाता है, तो सो मोटो मान्यवर सर्वोच्च न्यायालय को कॉग्निजेंस लेना चाहिए और एक सीटिंग जजेस जस्टिस के द्वारा वहां का छानबीन करके, एग्जामिन करके सरकार को डायरेक्टिव्स देना चाहिए कि सरकार अपना रवैया बदलें, सरकार अपना अप्रोच, अपनी जिम्मेदारी जो रेस्पॉन्सिवनेस है सरकार का, ऐसे संवेदनशील इश्यूज पर रेस्पॉन्ड करें। इसका हम मांग करते हैं और हम ओडिशा प्रदेश कांग्रेस पार्टी चुप नहीं बैठेगा, इसको पूरे गांव-गांव में ले जा रहे हैं।
मुख्यमंत्री जी ने सदन में बोला है 44,000 महिलाएं, बच्चे और बच्चियां गायब हैं। 44,000 का आंकड़ा यह दर्शाता है कि उड़ीसा में महिला सुरक्षा के नाम पर डबल इंजन की सरकार क्या कर रही है। जिस राज्य में देवी सुभद्रा जी की पूजा अर्चना होती है, उस राज्य की महिलाएं सरकार से यह सवाल कर रही हैं कि हमारी सुभद्रा कहां है।
ସେପଟେ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ଆସନ୍ତା 10 ତାରିଖରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କହିଛି। ତେବେ ଏହି ଅବସରରେ ଜିଲ୍ଲାପାଳମାନଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ନାରୀ ନିର୍ଯାତନା 8 ମାସରେ ଡବଲ ଇଞ୍ଜିନ ସରକାରର ସବୁଠାରୁ ବଡ଼ ଭେଟି ବୋଲି କଂଗ୍ରେସ କହିଛି। ତେବେ ଏହି ଅଭିଯୋଗରେ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଯଦି ସୁରକ୍ଷା ଆଗକୁ ନାରୀମାନଙ୍କୁ ନ ମିଳେ ଏବଂ ଏ କ୍ଷେତ୍ରରେ ପଦକ୍ଷେପ ନ ନିଆଯାଏ, ତାହେଲେ ଆହୁରି ତୀବ୍ର ହେବ ଏ ସ୍ୱର ଏବଂ ଆହୁରି ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ।
10 ତାରିଖ ଦିନ ସକାଳ 11ଟା ସମୟରେ ଧାରଣା ଏବଂ ସଭା ସମିତି ହେବ ଏଡିଏମ୍ ଅଫିସ ସାମ୍ନାରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନାରୀ ଆଉ ଯୁବତୀମାନଙ୍କ ଉପରେ ଅତ୍ୟାଚାର ବିଷୟରେ ସ୍ମାରକପତ୍ର ମଧ୍ୟ ଦିଆଯିବ। ତା ବିରୁଦ୍ଧରେ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ ଏଇଥିଲାଗି ଯେ ନାରୀମାନଙ୍କର ସୁରକ୍ଷିତ ରହିବେ ଏବଂ ନାରୀମାନଙ୍କ ସମ୍ମାନ ପାଇବେ। କାହାକୁ କାମ ମାଆକୁ ସମ୍ମାନ, ଏକଥା ବହୁତ ଦିନ କହି ଆସୁଛନ୍ତି।
8 ମାସ ଭିତରେ ତାଙ୍କର ବଡ଼ ସଫଳତା ହେଉଛି ଏହା। ଆସନ୍ତା 10 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରିବ ଏବଂ ଆନ୍ଦୋଳନ କରିବ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ ଦେବୁ, ସରକାରଙ୍କୁ ଚେତେଇବୁ, ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ମହିଳା କୌଣସି ପ୍ରକାର ପଣ୍ୟଦ୍ରବ୍ୟ ନୁହନ୍ତି ରାଜ୍ୟରେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମହିଳାଙ୍କ ସୁରକ୍ଷା ଦାବି କରି ଆପଣମାନେ ଯେତେବେଳେ ଘୋଷଣା କରିଛନ୍ତି ଯେ ମହିଳା ଦିବସକୁ କଂଗ୍ରେସ କଳା ଦିବସ ଭାବରେ ପାଳନ କରିବ ଏବଂ 10 ତାରିଖ ଦିନ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ ମଧ୍ୟ କରିବ, ତେବେ କେମିତି ଦାବି ବା କିଭଳି ପ୍ରତିବାଦ ଆପଣମାନେ ଜଣାଇବେ ଯାହାର ପ୍ରଭାବ କି ପରବର୍ତ୍ତୀ ସମୟରେ ସରକାର ଉପରେ ପଡ଼ିବ?
ଧନ୍ୟବାଦ। ଆପଣ ଦେଖନ୍ତୁ, ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ସରି, ନିର୍ଦ୍ଦେଶ ଏବଂ ନେତୃତ୍ୱରେ ଆସନ୍ତା 10 ତାରିଖ ଦିନ ସାରା ଓଡ଼ିଶାରେ ରାଜ୍ୟ କଂଗ୍ରେସର ପ୍ରତ୍ୟେକ ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ 8 ମାସର ସରକାର ଭିତରେ 1600ଟି ସଙ୍ଗୀନ ଅପରାଧ ମହିଳାମାନଙ୍କ କ୍ଷେତ୍ରରେ ଘଟିଛି, ଯାହା ବିଭିନ୍ନ ପୋଲିସ ଷ୍ଟେସନରେ ରେକର୍ଡ ହେଇଛି। ଏମିତି ବହୁତ ଘଟଣା ଅଛି ଯାହାକି ପୋଲିସ ଷ୍ଟେସନରେ ଆପଣ ରେଜିଷ୍ଟ୍ରେସନ ହଉନାହିଁ। ଖାଲି ସେତିକି ନୁହେଁ, 54ଟି ଅତି ସଙ୍ଗୀନ ଅପରାଧ, ରେପ୍, ଗ୍ୟାଙ୍ଗ ରେପ୍, ମର୍ଡର, ଏସବୁ ଘଟଣା ଘଟିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କୌଣସି ଗୋଟିଏ ଜିଲ୍ଲା ନାହିଁ ଯୋଉଠି ମହିଳାମାନଙ୍କୁ ପାଶବିକ ଅତ୍ୟାଚାର କରାଯାଉ ନାହିଁ ବା କରାଯାଇ ନାହିଁ ଏଇ 8 ମାସ ଭିତରେ। ଏ ରାଜ୍ୟ ଏକ ଅପରାଧ ପ୍ରବଣ ରାଜ୍ୟ ହେଇସାରିଲାଣି। ମହିଳାମାନେ ରାଜ୍ୟରେ ଆଦୌ ସୁରକ୍ଷିତ ନୁହନ୍ତି। ଆମେ ଏକଥା ଖାଲି କହୁନାହୁଁ, ଏକଥା ଜାତୀୟ ପରିସଂଖ୍ୟାନରୁ ଯାହା ଜଣାପଡୁଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ହେଉଛି ଚତୁର୍ଥ ସ୍ଥାନ ଯୋଉଠି ମହିଳାମାନେ ସବୁଠାରୁ ଅଧିକ ଅସୁରକ୍ଷିତ ଭାରତ ବର୍ଷରେ। ଆପଣ ଏଇ 8 ମାସ ଭିତରେ 44,000 ମହିଳା ଏବଂ 8,000, 37,403, 420 ମହିଳା, 8,403 ଅପ୍ରାପ୍ତ ବୟସ୍କା ଝିଅମାନେ ମିସିଂ ଅଛନ୍ତି। ତାହେଲେ ମାନେ ଗଲେ କୁଆଡେ? ପୋଲିସ ସେମାନଙ୍କୁ କାହାକୁ ଖୋଜିକି ପାଉନି। 8 ମାସ ଭିତରେ ସରକାରଙ୍କ ନିଦ ଭାଙ୍ଗୁନି। ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ କଥା କହିଥିଲେ, ଯଦି ରାଜ୍ୟର ସର୍ବାଧିକ ମାନେ 50% ମହିଳା ଯଦି ସୁରକ୍ଷିତ ନୁହନ୍ତି, ତାଙ୍କ ସ୍ଥିତି ଯଦି ଏତେ ଉଦ୍ବେଗଜନକ, ରାଜ୍ୟ କିଭଳି ଆଗକୁ ଯିବ? ରାଜ୍ୟର ସ୍ଥିତି କଣ? ଏ ମୁଁ ଯାହା ଉପଲବ୍ଧି କରୁଛି, ଇଏ ପ୍ରକୃତ ଠିକ କଥା କହିଥିଲେ, ଡବଲ ଇଞ୍ଜିନ ସରକାର ମହିଳାଙ୍କ ଅପରାଧରେ ଦୁଇ ଗୁଣା ବୃଦ୍ଧି ହେଇଛି। ଡବଲ ଇଞ୍ଜିନ ସରକାର ମହିଳାଙ୍କ ଅପରାଧରେ ଦୁଇ ଗୁଣ ଉପଲବ୍ଧି କରି ବୃଦ୍ଧି ହେବା, ଏହା ତାଙ୍କର ବଡ ସଫଳତା, ବଡ ଉପଲବ୍ଧି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ବିଜେପି ଦଳର ବେତଡ଼ା ଭଦ୍ରକର ଯୋଉମାନେ ତାଙ୍କର ପ୍ରାନ୍ତୀୟ ନେତୃବୃନ୍ଦ, ସେମାନେ ଗୋଟେ ମହିଳାକୁ ରେପ୍ କଲେ, ତା ଝିଅଟି 7 ବର୍ଷର ଝିଅ ଯେମିତି ଦେଖିଦେଇଛି, ସେ ଝିଅଟାକୁ ମଧ୍ୟ ମାରିଦେଲେ।
ଗ୍ୟାଙ୍ଗରେପ୍।
ନିଶ୍ଚିତ ଭାବରେ ରାଜ୍ୟରେ ଏତେ ସବୁ ଘଟଣା ଘଟୁଛି, କିନ୍ତୁ ଦୁଃଖର କଥା ହେଉଛି ସରକାର ଚୁପ୍ ବସିଛନ୍ତି। ତେଣୁ ଏ ସ୍ଥାଣୁ ସରକାରକୁ ନେଇକି ବର୍ତ୍ତମାନ ସମୟରେ ଯେହେତୁ କଂଗ୍ରେସ ଘୋଷଣା କରିଛି ଯେ ଆଗକୁ ପ୍ରତିବାଦ କରିବ, ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏହାର ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ୁଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। କଂଗ୍ରେସ ମୁଖପାତ୍ର ଥିଲେ ରଜନୀ ମହାନ୍ତି, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।